ସରକାର ଭୁଲିଗଲେ କି ଯୁକ୍ତ ଦୁଇ ପରୀକ୍ଷା କଥା? ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତାରେ, କାହିଁକି ନା ଆଗକୁ ଆସୁଛି ପରୀକ୍ଷା। ଏଥିପୂର୍ବରୁ କିଛି ବି ସୂଚନା ନାହିଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଯେପରି ଆସନ୍ତା ମେ ମାସରେ ମେଟ୍ରିକ୍ ଏକ୍ଜାମିନେସନ୍ ହେବ, ଏଥିପାଇଁ ବିଭାଗ ମଧ୍ୟ କାର୍ଯ୍ୟସୂଚୀ ଏବଂ ପରୀକ୍ଷାର ସୂଚନା ମଧ୍ୟ ଜାରି କରିସାରିଛି। କିନ୍ତୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଣଦେଖା ବୃଦ୍ଧି ଚାଲିଛି। ଏପର୍ଯ୍ୟନ୍ତ କୌଣସି ବି ସୂଚନା ମିଳୁନି ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା କାର୍ଯ୍ୟସୂଚୀକୁ ନେଇ। ଯେପରି ପୂର୍ବରୁ ରାଜ୍ୟ ସରକାର ଅବଗତ କରିଥିଲେ, ମେ ମାସ 15 ତାରିଖରୁ ଥିଓରି ପରୀକ୍ଷା, ଏପ୍ରିଲ 27 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆରମ୍ଭ ହେବ ବୋଲି ସୂଚନା ଥିଲା। କିନ୍ତୁ ଏହାପରେ ଓଡ଼ିଶା ଉଚ୍ଚଶିକ୍ଷା ତରଫରୁ କୌଣସି ବି ଆପଣଙ୍କର ସୂଚନା ପାଇନାହିଁ, ଯେପରି ଆପଣଙ୍କର ପରୀକ୍ଷା କେବେ ହେବ ଏବଂ କାର୍ଯ୍ୟସୂଚୀ କେବେ ହେବ, ଯାହାକି ସବୁଠୁ ଚିନ୍ତାର ବିଷୟ। ଯେପରି ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା, କିପରି ଆମ ପାଖରୁ ଅପଡ଼େଟ୍ ପାଇବେ। କିନ୍ତୁ ମନେ ରଖନ୍ତୁ ପିଲାମାନେ, ଏପର୍ଯ୍ୟନ୍ତ ଓଡ଼ିଶା ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ କୌଣସି ବି ସୂଚନା ଦେଇନାହିଁ ଏବଂ ଏ ସମ୍ବନ୍ଧରେ ପ୍ରସ୍ତୁତି ହୋଇନାହିଁ। ଖୁବ୍ ଶୀଘ୍ର ଯେତେବେଳେ ଆପଣଙ୍କର ଆସିବ, ଏକ୍ଜାମ୍ କେବେ କରାଯିବ, ସେତେବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏଇ ଥିଲା ଆପଣଙ୍କର ଗୋଟେ ଛୋଟିଆ ଅପଡ଼େଟ୍। ଯେପରି ବର୍ତ୍ତମାନ ସୁଦ୍ଧା କୌଣସି ବି କାର୍ଯ୍ୟକାରୀ ହେଇନାହିଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ। ନିଶ୍ଚିତ ଭାବରେ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ସମସ୍ତ ଛାତ୍ରଛାତ୍ରୀଙ୍କର ଅପେକ୍ଷା, କେବେ ଆସିବ ସେମାନଙ୍କର ପରୀକ୍ଷା ସୂଚୀ, କେବେ ତାଙ୍କର କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ, ସେ ନେଇ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବା, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।